ଆମ ସଂସ୍କୃତି, ଆମ ପରମ୍ପରା ପ୍ରତି ବିରାଟ କୁଠାରଘାତ ହେଉଛି। ଯେ ପର୍ଯ୍ୟନ୍ତ ଦର୍ଶକ ଟିକେ ନ ହସିଛି, ଟିକେ ଆଖିରେ ଲୁହ ନ ଗଡ଼େଇଛି, ଟିକେ କରତାଳି ନ ଦେଇଛି, ଟିକେ ଉତ୍ସାହିତ ନ ହେଇଛି, ତା ପରଦିନ ଲୋକ ସଂଖ୍ୟା କମିବେ, ଯାତ୍ରା ଅଧାରୁ ବନ୍ଦ ହେବା ସ୍ୱାଭାବିକ ହେବ। ପଇସା ରୋଜଗାର କରିବା ଲାଳସାରେ ସେମାନେ ଅଙ୍ଗ ପ୍ରଦର୍ଶନ କରିବାକୁ ପଛଉନାହାନ୍ତି। ମଞ୍ଚକର୍ତ୍ତା ଅତିଥି କଳାକାରକୁ ବିଦାୟ ଦେଲା ପରେ ତାଙ୍କ ପକେଟକୁ ବି ସେତିକି ପଇସା ଆସୁନି। ପ୍ରଥମେ ପ୍ରଯୋଜକ ଜଣେ ଯାତ୍ରାକୁ ପ୍ରଯୋଜନା କଲା ଭଳି କ୍ଷମତା ରଖିବା ଦରକାର।
ସେ ଏକାଧାରରେ ଜଣେ ନାୟକ ଥିଲେ, ନାୟକରୁ ଜଣେ ରାଇଟର, ନିର୍ଦ୍ଦେଶକ, ଏବେ ସେ ଯାତ୍ରା ପରିଚାଳକ। ଚାଲନ୍ତୁ, ସେ ମହୋଦୟଙ୍କୁ ତାଙ୍କ ବିଷୟରେ କିଛି ପଚାରି ବୁଝିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ନମସ୍କାର ଜଣାଉଛି।
ଧନ୍ୟବାଦ। ଧନ୍ୟବାଦ ଦେବି ଫୋକସ୍ ପ୍ଲସ୍ ଚ୍ୟାନେଲକୁ, ଯିଏ ଆମ ସୂର୍ଯ୍ୟ ମନ୍ଦିର ପରିବାର ପ୍ରାଙ୍ଗଣରେ ପହଞ୍ଚି ଆମ ସହିତ ଗୋଟେ ଅନ୍ତରଙ୍ଗ ଆଳାପ ଆଲୋଚନା କରିବା ପାଇଁ ଆସିଛନ୍ତି। ସାନ ଭାଇ ସାମ୍ବାଦିକ ବନ୍ଧୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ବଙ୍କିମ ସ୍ୱାଇଁ, ଅତୀତରେ ଜଣେ ଅଭିନେତା ଥିଲି, କିଛି ନାଟକ ଲେଖିଛି। ଏବେ ମା ଶାରଳାଙ୍କ କୃପାରୁ ଅପେରା ସୂର୍ଯ୍ୟ ମନ୍ଦିରର ପରିଚାଳନା ଦାୟିତ୍ୱରେ ଅଛି। ଆମ ସମୟ, ମୁଁ ଯାତ୍ରାକୁ ଆସିଲି 1986 ମସିହାରେ। ମୁଁ ଯାତ୍ରାକୁ ପ୍ରଥମେ ଏଣ୍ଟ୍ରି ଯେତେବେଳେ କଲି, ସେତେବେଳେ ଯାତ୍ରା ଗୋଟା ଭିନ୍ନ ମାର୍ଗରେ ଥିଲା, ଅର୍ଥାତ୍ ଆଜିର ଯେଉଁ ଚକଚାକ୍ୟ ଯୁଗ ଭିତରେ ନଥିଲା। ସେତେବେଳେ ନାଟକ ହିଁ ସର୍ବସ୍ୱ ଥିଲା। ନାଟକର ଅବଧି 5 ଘଣ୍ଟା ପ୍ରାୟ ଥିଲା। ନାଟକର କାହାଣୀ, ସଂଳାପ ଆଉ ଯେଉଁମାନେ ନିର୍ଦ୍ଦେଶନା ଦାୟିତ୍ୱରେ ରହୁଥିଲେ ବା ନୃତ୍ୟ ଗୀତ କରୁଥିଲେ, ସେମାନେ ନାଟକକୁ ଯେତେ ଯଥାସମ୍ଭବ ସୁନ୍ଦର ସୁନ୍ଦର ଆଉ ସାବଲୀଳ ହେବା ପାଇଁ ଚେଷ୍ଟା କରୁଥିଲେ। ସେ ମୁହୂର୍ତ୍ତକୁ ଭୁଲି ହେବନି। ବର୍ତ୍ତମାନର ଯାତ୍ରା ତ ସିନେମା, ଥିଏଟର, ବିଭିନ୍ନ କଥାକୁ ନେଇକି ଫେଣ୍ଟା ଫେଣ୍ଟି ହେଇ ଚାଲିଛି, ମିକ୍ସଚର ହେଇଯାଇଛି। କିନ୍ତୁ ସେତେବେଳେ ମୁଁ ଯେତେବେଳେ ଆସିଲି, ବୋଧହୁଏ ନିଛକ ଯାତ୍ରା ଥିଲା। ନାଟକକୁ ଲୋକମାନେ ଆଦର କରୁଥିଲେ, କଳାକାରମାନଙ୍କୁ ବହୁତ ଭଲ ପାଉଥିଲେ, ଆଶୀର୍ବାଦ ଦଉଥିଲେ। ଭୁଲି ହେବନି ସେ ସମୟକୁ, ବହୁତ ସୁନ୍ଦର ମୁହୂର୍ତ୍ତ ଥିଲା। ଶୁଣନ୍ତୁ, ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ମୁଁ ସେତେବେଳେ ଗ୍ରାଜୁଏସନ କମ୍ପ୍ଲିଟ୍ କରିକି ଆସିଥିଲି। ମୋ ସାଙ୍ଗରେ ପ୍ରାୟ ଯେଉଁମାନେ ଅଭିନୟ ଉଣା ଅଧିକା କରୁଥିଲେ, ପ୍ରାୟ ସମସ୍ତେ ଏତେ ପାଠଶାଠ ପଢ଼ିନଥିଲେ। କଳାକୁ ଭଲ ପାଇ, କଳାକୁ ଜୀବିକା କରି ସେମାନେ ଯାତ୍ରାକୁ ଆସିଥିଲେ। ମୁଁ ଯାତ୍ରାରେ ମିଶିଲା ପରେ କଲମ ଧରିଛି, କିନ୍ତୁ ତା ପୂର୍ବରୁ ମୁଁ ଛୋଟ ଛୋଟ କାହାଣୀ, ଛୋଟ ଛୋଟ ଗପ, ହାଇସ୍କୁଲ ଜୟନ୍ତୀ ପାଇଁ ଗପ ଏମିତି ଲେଖୁଥିଲି। ଯାତ୍ରାକୁ ଆସିକି ଅଭିନୟ କଲାବେଳେ ମୁଁ ଅନୁଭବ କଲି ଯେ ମୁଁ ତ ଯାତ୍ରାରେ ରହିଗଲି, ଆଉ ମୁଁ ଯେଉଁ ପାଠଶାଠ ପଢ଼ିଛି ତାକୁ କ'ଣ ବିନିଯୋଗ କରିପାରିବିନି? ମୁଁ ସେତେବେଳେ ରେଡ଼ିଓ ନାଟକକୁ ବହୁତ ଆଦର କରୁଥିଲି। ପ୍ରତି ରାତିରେ ମୁଁ ପ୍ରାୟ ରେଡ଼ିଓ ନାଟକ ଶୁଣୁଥିଲି। ରେଡ଼ିଓ ନାଟକ ଶୁଣି ଏତେ ପ୍ରଭାବିତ ହେଇ ମୁଁ ନାଟକ ଲେଖିବା ଆରମ୍ଭ କଲି। ପାଖାପାଖି 30 ଖଣ୍ଡ ନାଟକ ଲେଖିଛି। ଯେତେବେଳେ ମୁଁ ଯାତ୍ରାର ପରିଚାଳନା ଦାୟିତ୍ୱ ନେଲି, ସମୟ ଅଭାବ ହଉ, ଅନ୍ୟ କୌଣସି କାରଣ ହଉ, ମୁଁ ଆଉ ନାଟକ ଲେଖିଲିନି, ନାଟକ ଲେଖା ଛାଡ଼ିଦେଲି। ଅଭିନୟ, ଅଭିନୟରୁ ନାଟକ ଲେଖିବା, ନାଟକ ଶିଖେଇବା, ଏମିତି ଦାୟିତ୍ୱରେ ବର୍ତ୍ତମାନ ମୁଁ ପରିଚାଳନା ଦାୟିତ୍ୱରେ ଅଛି। ଆଉ ମହାବାତ୍ୟା ପରେ ସୁଦାମବତୀ ଅପେରା ଉତ୍ତରକୂଳ, ସେଠି ମୁଁ ଅଭିନେତା ଭାବରେ ଯାଇଥିଲି। ସମୟାନୁକ୍ରମେ ସେ ସଂସ୍ଥାଟି ଆମର କଟକ, ଆମର ଯେଉଁ ଦିବାକର ବାବୁ ଏବଂ ତାଙ୍କର ଆଉ 4 ଜଣ ବନ୍ଧୁ ଥିଲେ, ସେମାନେ ପଞ୍ଚସଖା ଗଣନାଟ୍ୟ କଲେ। ପଞ୍ଚସଖା ଗଣନାଟ୍ୟ କଲେ ଯେତେବେଳେ, ସେମାନେ କାହା ମୁଣ୍ଡ ଉପରେ ସେ ଦାୟିତ୍ୱ ଦେବେ, ମୋତେ ଦିବାକର ବାବୁ ଅନୁରୋଧ କଲେ, ବଙ୍କିମ, ତମେ ଯାତ୍ରା ପାର୍ଟିର ପରିଚାଳନା ଦାୟିତ୍ୱ ନିଅ ଆଉ ସୁଚାରୁ ରୂପେ ପରିଚାଳନା କର, ଆମେ ତମ ପଛରେ ଅଛୁ। ସେଇ ଦିନଠାରୁ ଦିବାକର ବାବୁଙ୍କ ଆଶୀର୍ବାଦ, ଓଡ଼ିଶା କମିଟି, ଦର୍ଶକ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ନେଇ ମୁଁ ଆଜି ପର୍ଯ୍ୟନ୍ତ ପରିଚାଳନା କ୍ଷେତ୍ରରେ ଅଛି। ନାଟକ ତ ପ୍ରାୟ ସେତେବେଳେ କାହାଣୀମୂଳକ ନାଟକ ଥିଲା, କିନ୍ତୁ ମୋର ଗୋଟେ ନାଟକ ଥିଲା ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ। ସାହାଣୀ ଅପେରାରେ ସେ ନାଟକଟି ହେଇଥିଲା 90 ଦଶକରେ। ନାଟକଟି ଖୁବ୍ ଉଚ୍ଚକୋଟୀର ହେଇଥିଲା ଆଉ ଶିକ୍ଷାମୂଳକ ନାଟକ ଥିଲା। ସିଲଟ ଉପରେ ପର୍ଯ୍ୟବସିତ ହେଇଥିଲା। ଶିକ୍ଷାର ଯେଉଁ ମାନଦଣ୍ଡ, ଶିକ୍ଷାର ଯେଉଁ ସଂକେତ ସିଲଟ, ତାକୁ ନେଇ ମୁଁ କାହାଣୀଟିଏ କରିଥିଲି ଆଉ ଦର୍ଶକକୁ ଖୁବ୍ ଭଲ ଲାଗିଥିଲା। ନାଟକ ଓଡ଼ିଶାର ପୁରପଲ୍ଲୀରେ ବହୁତ ଲୋକପ୍ରିୟତା ହାସଲ କରିଥିଲା। ତାପରେ ଅନ୍ୟ ପାର୍ଟିରେ ସବୁ ବିଭିନ୍ନ ପାର୍ଟିରେ ମୁଁ ନାଟକ ଲେଖିଛି। କଣ୍ଢେଇ ଦେଖେଇ ଭଣ୍ଡେଇ ଦେଲୁ, ମୋ ଛବି ବହି, ବୋଉ ମୋର ଠିକ୍ କରିଛି, ଏମିତି ଅନେକ ନାଟକ, 30 ଖଣ୍ଡ ପାଖାପାଖି ନାଟକ ଲେଖିଛି। ମାନେ ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ ଭଳି ହିଟ୍ ନହେଲେ ବି ଲୋକ କୌଣସି ନାଟକକୁ କେବେ ଖରାପ କହିନାହାନ୍ତି। ମୋତେ ଆତ୍ମସନ୍ତୋଷ ମିଳିଛି ମୋ ନାଟକ ଲେଖିବାରେ। ଗୋଟେ ନାଟ ପାର୍ଟି ଭଲରେ ଚାଲିବା, ତାକୁ ଭଲରେ ଚଲେଇବା ଆଉ ପାର୍ଟି ଅଧାରୁ ବନ୍ଦ ହେଇଯିବା, ଆର ବିଭିନ୍ନ କାରଣ ରହିଛି। ଗୋଟିଏ କଥା କହିବି, ଚାଲି ନ ଜାଣି ବାଟର ଦୋଷ, ଇଏ ଗୋଟିଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରଯୋଜକମାନେ ଆସୁଛନ୍ତି ପ୍ରଯୋଜନା କରିବା ପାଇଁ ଯାତ୍ରାକୁ, ଯାତ୍ରା ଗୋଟିଏ ବ୍ୟୟବହୁଳ ସଂସ୍ଥା ଏବେ ହେଇଯାଇଛି। ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ସେ ପଇସାଟା ଠିକ୍ ଭାବରେ ରିଟର୍ଣ୍ଣ ହେଇପାରୁନି। ତାର କିଛି କାରଣ ରହୁଛି, ଭଲ ନାଟକ ମିଳୁନି, ଦର୍ଶକ ଆଦୃତି ରହୁନି। ଦର୍ଶକ ଆଦର ନ ରହିଲେ ବ୍ୟବସାୟିକ ବିଫଳତା ହେବ। ତେଣୁ ପ୍ରଥମେ ପ୍ରଯୋଜକ ଜଣେ ଯାତ୍ରାକୁ ପ୍ରଯୋଜନା କଲା ଭଳି କ୍ଷମତା ରଖିବା ଦରକାର। ଦ୍ୱିତୀୟରେ ପ୍ରଯୋଜକ ଯେଉଁ ମ୍ୟାନେଜର ଉପରେ ବା ପରିଚାଳକ ଉପରେ ଦାୟିତ୍ୱ ଦେଉଛନ୍ତି, ସେ ଦୂରଦୃଷ୍ଟି ସମ୍ପନ୍ନ ହେବା ଦରକାର। ପିଲାମାନଙ୍କ ସହିତ ମିଶିବା, ସେମାନଙ୍କୁ ଅନୁଭବ କରିବା, ସେମାନଙ୍କର ଭଲ ମନ୍ଦ ଅଭାବ କ'ଣ ରହୁଛି, କ'ଣ ପାଇଁ ଅଶାନ୍ତି ବଢ଼ୁଛି ବା କ'ଣ କଲେ ଯାତ୍ରା ପାର୍ଟିରେ 100 150 ଲୋକ ସେମାନେ ଶୃଙ୍ଖଳାର ସହିତ ଏକତାରେ କାମ କରିବେ, ସବୁ ଦିଗ ପ୍ରତି ଜଣେ ପରିଚାଳକର ନଜର ରହିବା ଉଚିତ। ମାଲିକ ପରିଚାଳକକୁ କେବଳ ଦୋଷ ଦେଇଦେଲେ ହେବନି। ନାଟକ ହେଉଛି ଯଦି ଯାତ୍ରା, ମୁଁ ଗୋଟିଏ କଥା ଆଗରୁ କହିଛି, ଯଦି ଯାତ୍ରା ଭବିଷ୍ୟତରେ ବଞ୍ଚି ରହିବ ତାହେଲେ କେବଳ ନାଟ୍ୟକାରମାନଙ୍କ ପାଇଁ, ଭଲ ନାଟକ ପାଇଁ। ଯେ ପର୍ଯ୍ୟନ୍ତ ଦର୍ଶକ ଟିକେ ନ ହସିଛି, ଟିକେ ଆଖିରୁ ଲୁହ ନ ଗଡ଼େଇଛି, ଟିକେ କରତାଳି ନ ଦେଇଛି, ଟିକେ ଉତ୍ସାହିତ ନ ହେଇଛି, ତା ପରଦିନ ଲୋକ ସଂଖ୍ୟା କମିବେ, ଦର୍ଶକ ସଂଖ୍ୟା କମିବେ, ବେପାର ଘାଟା ହେବ, ଯାତ୍ରା ଅଧାରୁ ବନ୍ଦ ହେବା ସ୍ୱାଭାବିକ ହେବ। ଆମେ ପ୍ରାୟ ଗୋଟିଏ ବର୍ଷ ପୂର୍ବରୁ ବୁକିଂ କରିଥାଉ। ବୁକିଂର ଆମେ ଖସଡ଼ା ମାନେ ବ୍ୟବଧାନ 50 କିଲୋମିଟରରୁ ଅତି ବେଶୀରେ 100 କିଲୋମିଟର ଭିତରେ ଯେଉଁ ବ୍ୟବଧାନ ରହିଲେ ଆମକୁ ଟିକେ ସୁବିଧା ହୁଏ, କାହିଁକିନା ବର୍ତ୍ତମାନ ଏତେ ଜିନିଷପତ୍ର ହେଇଯାଇଛି, 40-50 ଜଣ ପିଲାଙ୍କୁ ନେଇ କାମ କରି ରାତି 11ଟା ସୁଦ୍ଧା ମଞ୍ଚ ଦେଇ ନାଟକ କରି ଲୋକମାନଙ୍କୁ ଭିତରେ ପୂରେଇ ଠିକ୍ ଭାବରେ ଯାତ୍ରାଟାକୁ ଉପସ୍ଥାପନ କରିବା ଇଏ ଗୋଟେ ଚିନ୍ତାର କଥା। ଯେଉଁ କମିଟି ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ସେମାନେ ଯାତ୍ରାକୁ ଆଦର କରୁଛନ୍ତି, ଭଲ, ବହୁତ ଭଲ କଥା, ଆମକୁ ଆଶୀର୍ବାଦ କରୁଛନ୍ତି, ବହୁତ ଭଲ କଥା। କିନ୍ତୁ ସେମାନେ କିଛି ଗୋଟେ ଧରନ୍ତୁ ଗୋଟେ ରୋଜଗାର ଭଲ ହେଉନାହିଁ, କାହିଁକି ଭଲ ହେଉନି ସେମାନେ ପ୍ରଥମେ ପ୍ରତିବାଦ କରନ୍ତୁ, ଆପଣ ନାଟ ଭଲ ଦିଅନ୍ତୁ। କିନ୍ତୁ ଏଠି ଆମର କ'ଣ ହେଉଛି, କମିଟି ବନ୍ଧୁମାନେ କ'ଣ କରୁଛନ୍ତି ଯେ ସେମାନେ ପ୍ରଥମେ ଆସିଲେ ବା ୟୁଟ୍ୟୁବରେ ବର୍ତ୍ତମାନ ସର୍ଚ୍ଚ କରିଦେଲେ, ଆଜିକାଲି ସବୁ ଯୁବପିଢ଼ିର କଥା, କମିଟିର ଯେଉଁମାନେ ସବୁ ବୟସ୍କ ଲୋକମାନେ ସବୁ ଯୁବପିଢ଼ି ଉପରେ ଦାୟିତ୍ୱ ଦେଇଯାଇଛନ୍ତି। ଯୁବପିଢ଼ିମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ମାନେ ଦାମୀ ଦାମୀ କଳାକାର ସବୁ କେଉଁଠି ରହିଲେ, ଭଲ କମେଡ଼ିଆନ୍ କେଉଁଠି ରହିଲା, ଭଲ ଭିଲିଆନ୍ କେଉଁଠି ରହିଲା, ଭଲ ହିରୋ କେଉଁଠି ରହିଲା। ସେମାନେ ଭଲ ହିରୋ ଭଲ ହିରୋଇନ୍ ଖୋଜିବା ସ୍ୱାଭାବିକ ପ୍ରସଙ୍ଗ, କିନ୍ତୁ ତା ଅପେକ୍ଷା ସେମାନେ ଭଲ ନାଟକ ଖୋଜିବା ଦରକାର। ପ୍ରଥମେ ଭଲ ନାଟକ ଖୋଜନ୍ତୁ, ଦ୍ୱିତୀୟରେ ସେମାନେ ଭଲ କଳାକାର ଖୋଜନ୍ତୁ। ସେମାନେ କେବଳ ଭଲ କଳାକାର ଖୋଜୁଛନ୍ତି, ଭଲ ନାଟକ ଖୋଜୁନାହାନ୍ତି। ଯେଉଁଠି ସେମାନେ ଭଲ ନାଟକ ନ ପାଉଛନ୍ତି, ରୋଜଗାରର ଗୋଟେ ଭିତିରିଆ କଥାଟିଏ ନେଉଛନ୍ତି। ଆଜିକାଲି ଅନେକ ପ୍ରୋଗ୍ରାମ କରିବାକୁ ଆସୁଛନ୍ତି ମଞ୍ଚକୁ ଅତିଥି କଳାକାରମାନେ, ସେମାନଙ୍କର ଅନେକ କଳାକାର ଅତି ଶାଳୀନତାର ସହିତ ପ୍ରୋଗ୍ରାମ କରୁଛନ୍ତି, ଲୋକକୁ ଖୁସି କରୁଛନ୍ତି। କିନ୍ତୁ କିଛି ଅତିଥି ଅଭିନେତ୍ରୀ ଆସୁଛନ୍ତି ଯେଉଁମାନେ ମାନେ ପଇସା ରୋଜଗାର କରିବା ଲାଳସାରେ ସେମାନେ ଅଙ୍ଗ ପ୍ରଦର୍ଶନ କରିବାକୁ ପଛଉନାହାନ୍ତି, ଯେଉଁଟାକି ଆମ ଯାତ୍ରା ସଂସ୍କୃତି, ଆମ ଓଡ଼ିଶା ଯାତ୍ରା ସଂସ୍କୃତି, ଓଡ଼ିଆମାନଙ୍କ ପ୍ରତି ଆମର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଦେଶ, ଆମ ସଂସ୍କୃତି ଆମ ପରମ୍ପରା ପ୍ରତି ମାନେ ବିରାଟ କୁଠାରଘାତ ହେଉଛି। ଅନେକ ଲୋକ ବିରୁଦ୍ଧ କରିବାକୁ, ବିରୁଦ୍ଧାଚରଣ କରିବାକୁ ଚିନ୍ତା କରୁଥିଲେ ବି ସେମାନେ ମୁହଁ ଖୋଲି କହିପାରୁନାହାନ୍ତି। ଆଖି ବୁଜି ତଳକୁ ମୁହଁ ଆଣି ନାଟକ ଯଦି ଇଚ୍ଛା ହେଉଛି ଦେଖୁଛନ୍ତି, ନହେଲେ ଉଠିକି ଘରକୁ ଟିକେଟ୍ କାଟିଥିଲେ ମଧ୍ୟ ଘରକୁ ଚାଲି ଯାଉଛନ୍ତି। କମିଟି ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଭଲ ନାଟକ ଖୋଜନ୍ତୁ, ପରେ ଭଲ କଳାକାର ଖୋଜନ୍ତୁ, କିନ୍ତୁ ମଞ୍ଚକୁ ଗୋଟିଏ ଦିନ ରୋଜଗାର ପାଇଁ ଯେଉଁ ଅଭିନେତ୍ରୀମାନଙ୍କୁ ଆଣୁଛନ୍ତି ସେମାନଙ୍କୁ ବାରଣ କରନ୍ତୁ ଯେ ମଞ୍ଚ ଉପରକୁ ଆସି ଆପଣମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରନ୍ତୁ ନାହିଁ। ୟାଦ୍ୱାରା ଯାତ୍ରାର ଭବିଷ୍ୟତ ଟିକେ କର ମୁଡ଼ିଲା ଭଳିଆ ଅବସ୍ଥାକୁ ଯାଉଛି। ଆପଣଙ୍କର ଗୋଟେ କେଉଁଝର ଗୋଟେ ଜିଲ୍ଲା, ସେ ଜିଲ୍ଲାରେ ଆପଣଙ୍କର ଯଦି ଗୋଟେ ଅଭିନେତା ଅଭିନେତ୍ରୀ ସିନେମା ସିରିଏଲରୁ ନ ଯିବ, ସେଦିନ ଲୋକ ହେବେ ନାହିଁ। ମୁଁ ଅନେକ ଥର କହେ ସବୁ କେଉଁଝର କମିଟି ବନ୍ଧୁମାନଙ୍କୁ ଯେ ଆପଣମାନେ ଏଇ ଟ୍ରେଣ୍ଡ ବଦଳାନ୍ତୁ, ଭଲ ନାଟକ ଭଲ ପାର୍ଟି, ଓଡ଼ିଶାର ଅନେକ ଯାତ୍ରା ପାର୍ଟି ଅଛି, ଯିଏ ଭଲ ପାର୍ଟି ତାକୁ ନିଅନ୍ତୁ, ସିଏ ରୋଜଗାର ଦେବ।
ଆପଣ ଇଏ ଯେଉଁ 10 ମିନିଟ୍ 15 ମିନିଟ୍ ଆସୁଛନ୍ତି କଳାକାର, ସେମାନଙ୍କୁ ନେଇ ରାତିରେ 50,000 ଗଣି ଦେଉଛନ୍ତି। ସେମାନେ ଗାଡ଼ିରୁ ଓହ୍ଲାଉଛନ୍ତି, ହାଏ ବାଏ କହି 50,000 ନେଇ ଚାଲି ଯାଉଛନ୍ତି। କିନ୍ତୁ ଯାତ୍ରା ପାର୍ଟି ସେତିକି ପଇସା ପାଉନି କି ମଞ୍ଚକର୍ତ୍ତା ଅତିଥି କଳାକାରଙ୍କୁ ବିଦାୟ ଦେଲା ପରେ ତାଙ୍କ ପକେଟକୁ ବି ସେତିକି ପଇସା ଆସୁନି, ଯେଉଁଥିରେ ମଞ୍ଚକର୍ତ୍ତା ତାଙ୍କ କମିଟିକି ବଞ୍ଚେଇବେ ବା ମଞ୍ଚକର୍ତ୍ତା ଯାତ୍ରା ପାର୍ଟିକି ପେମେଣ୍ଟ କରିକି ଯାତ୍ରା ସଂସ୍ଥାକୁ ଆଗକୁ ବଢ଼େଇବେ। ମୋର କମିଟି ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ସେମାନେ ଦୟାକରି ଏଇ କଥାକୁ ଗୁରୁତ୍ୱ ଦେବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏଇ ପ୍ରୟାସ ଜାରି ରହୁ, ଯାତ୍ରାର ଯେଉଁ ଭିତର କଥା ସବୁ ବାହାରକୁ ଯାଉ, ଯାତ୍ରାର ଭବିଷ୍ୟତ ପାଇଁ ଆପଣମାନଙ୍କର ଉଦ୍ୟମକୁ ସାଧୁବାଦ ଜଣାଉଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।